ଦୁର୍ଘଟଣାଗ୍ରସ୍ତ ବାଛୁରୀ ମାନଙ୍କର ଉଦ୍ଧାର ସହିତ ସେବା। ବରଗଡ଼ ବ୍ଲକ ବାନ୍ଧୁଟିକରା ଜନକଲ୍ୟାଣ ମଣ୍ଡପ ନିକଟରେ ଦୁଇଟି ବାଛୁରୀ ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଥିଲେ। ଉକ୍ତ ଘଟଣା ଉପରେ ବାନ୍ଧୁଟିକରା ନିବାସୀ ବେହେରା ଆଜ୍ଞା ସମାଜ ସେବିକା ଶ୍ରୀମତୀ ସଂଘମିତ୍ରା ପଟେଲ ମହୋଦୟାଙ୍କୁ ଜଣାଇଥିଲେ। ଖବର ପାଇବା ମାତ୍ରେ ବାଛୁରୀମାନଙ୍କ ନିକଟରେ ପହଞ୍ଚି ପଶୁ ଡାକ୍ତରଙ୍କୁ ପରାମର୍ଶ କରିଥିଲେ। ବାନ୍ଧୁଟିକରାର ବେହେରା ଆଜ୍ଞା ସହିତ ଅନ୍ୟ ଆଜ୍ଞାମାନଙ୍କ ସହଯୋଗରେ ଦୁଇ ବାଛୁରୀର ପଶୁ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଯାଇଥିଲା। ବାଛୁରୀମାନଙ୍କୁ ସୁରକ୍ଷା ନିମନ୍ତେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଗୋମାତାଙ୍କର ଏହିପରି ସେବା କାର୍ଯ୍ୟ ଯେଉଁ ଭାଇମାନେ ସେବା କାର୍ଯ୍ୟ କରିଛନ୍ତି ଏବଂ ସମାଜ ସେବିକା ଭଉଣୀ ମଧ୍ୟ ସେବା କରିବା ପାଇଁ ଆଗେଇ ଆସିଥିଲେ। ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ, ଗୋମାତା ତଥା ଅନ୍ୟ ଜୀବଜନ୍ତୁ ପ୍ରତି ଦୟାଭାବ ରଖି ସେବା କରିବାକୁ ହେବ। ବରଗଡ଼ ଜିଲ୍ଲାରୁ ଟିକଲା ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।